ମୁଁ ବାହା ହେଇକି ଛାଡ଼ି, ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଷ୍ଟର ଗଜପତି। ଆଉ ହଁ, ଭିଡ଼ିଓଟାକୁ ସବୁବେଳେ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ ଆଉ ନିଜର ଫନି ଫନି କମେଣ୍ଟସ୍ ମତ ଦିଅନ୍ତୁ, କ'ଣ ରହିଛି କ'ଣ ଅଛି। ଆଜି ଅଛି ଟୁଙ୍ଗୁରୁ ଆଉ ବର୍ଷା ଭୋଳର ପ୍ରେମ କାହାଣୀ, ଯେଉଁ ପ୍ରେମ କାହାଣୀ କି ଆମ ଇତିହାସରେ, ଆମ ଦେଶରେ, ଆମ ରାଜ୍ୟରେ, ଆମ ସଂସାର, ଆମ ପୃଥିବୀରେ, ଆମ ପୃଥିବୀ ଭିତରେ ସବୁଠୁ ନମ୍ବର ୱାନ୍ ପ୍ରେମ କାହାଣୀ, ଯାହାକି ହୀର ରାଞ୍ଝା କରିପାରିନଥିଲେ, ସେଇଟା ଆମର ଟୁଙ୍ଗୁରୁ ଭୋଳ ବର୍ତ୍ତମାନ କରିଦେଇଛି। କ'ଣ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ ଆଜିର ହେଉଛି ଏଇଆ ଯେ କୂଅ ଭିତରେ ହଜିଗଲା ମୋର ବାଲ୍ଟି। ସେଇଟା କ'ଣ, ଆସନ୍ତୁ ଦେଖିବା ସଂକ୍ଷେପରେ।
2.5 ବର୍ଷ ହେଲା ମୋ ପାଖରେ ଯାହା ଥିଲା, ଏବେ କ'ଣ ସେଇଆ ନାହିଁ କି?
ଅଛି, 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 ଭାଉଜ ଅଛି, କିନ୍ତୁ ଟିକେ ଶୁକୁଟି ଯାଇଥିବ। ଗୋଟା ନୂଆ ରବର ଆଣିକି ଚାରିଥର ଘଷିଦେଲା ବେଳକୁ ତା ଦେହରୁ ସେନ୍ଥରା ବାହାରି ପଡ଼ୁଛି। ତମର ରବର 2 ବର୍ଷ 2.5 ବର୍ଷ ହେଲା ଫାଙ୍କା ଯେତେବେଳେ ପଡ଼ିଛି, ଟୁଙ୍ଗୁରୁ ନାହିଁ, ଆଉ କ'ଣ ତମର ସେ ରବର ଆଉ ସେମିତି ହେଇକି ଥିବ? ସେ ଟିକେ ଯାହାହେଲେ ମଧ୍ୟ ଘୋରି ଘାରି ହେଇକି ଯାଇଥିବ ନା। ତାପରେ ଦେଖିବା ଆମ ଭାସିଆ ଭାଇନା ଆଉ ଟିକେ କ'ଣ କହୁଛନ୍ତି, ଟିକେ ଟିକେ ଦେଖିଦେବା ଆଉ କ'ଣ ଅଛି ପ୍ରେମରେ।
ଜଣାପଡ଼ିଲା କାହିଁକି ବର୍ଷାଙ୍କୁ ବାହା ହେଲା ଟୁଙ୍ଗୁରୁ।
କାହିଁକି ନା ଟୁଙ୍ଗୁରୁର ସବୁବେଳେ ଖାଲି ଟିଙ୍ଗେଇଲା, ସେଥିପାଇଁ ବୋଲି ଟୁଙ୍ଗୁରୁର ହେଲା ବାହାଘର। ଟୁଙ୍ଗୁରୁ ବର୍ତ୍ତମାନ ବାହାଘର ସାରିକି ଏବେ କ'ଣ କରୁଛି ଆଉ କ'ଣ ନ କରୁଛି ଟିକେ ଦେଖିଦେବା।
ଶେଷରେ ବାହା ହେଲେ ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁ ଭୋଳକୁ ଏବେ ପୁଣି ଭିଜେଇବେ ବର୍ଷା।
ଟୁଙ୍ଗୁରୁ ଭୋଳକୁ ଏବେ ପୁଣି ଥରେ ଭିଜେଇବେ ବର୍ଷା। କାହିଁକିନା ଟୁଙ୍ଗୁରୁ ବର୍ଷାକୁ ଭିଜେଇ ପାରିବ ନାହିଁ, କାରଣ ଏଡ଼ିକି ବଡ଼ କୂଅରେ ଯଦି ଗୋଟେ ବାଲ୍ଟି ପଡ଼ିବ, ସେ ବାଲ୍ଟି ସେ ଭିତରେ କେଉଁ ଲେବୁଲରେ ଯାଇକି ଧଡ଼ ଧାଡ଼ ହେଇକି ମାଡ଼ ହେଇକି ଭିତରେ ପଡ଼ୁଥିବ, ସେଇଟା କ'ଣ ଆପଣ ଜାଣିନାହାନ୍ତି ନା ଆମେ ଜାଣିନେ? ସେଇଥିପାଇଁ ବୋଲି ଟୁଙ୍ଗୁରୁ ଭିଜେଇ ପାରିବନି ବର୍ଷାକୁ, ବର୍ଷା ଭିଜେଇବ ଟୁଙ୍ଗୁରୁ। କାହିଁକିନା ଟୁଙ୍ଗୁରୁ ଜାଣିସାରିଛି, ଯଦି ଗୋଟା କେଉଁଠି ଗୋଟେ ଅନମ୍ୟାରିଡ଼ ଝିଅକୁ ଧରିଥାନ୍ତା, ତାହେଲେ ଟୁଙ୍ଗୁରୁ ତାକୁ ଶିଖେଇଥାନ୍ତା। କିନ୍ତୁ ଏଇଠୁ ଯେହେତୁ ଭାଉଜ ଭାରି ଏକ୍ସପିରିଏନ୍ସ ଲୋକ, ତେଣୁକରି ଟୁଙ୍ଗୁରୁକୁ ଶିଖେଇବେ କେମିତି କରାଯାଏ ପ୍ରେମ। ମାନେ ମୁଁ ଯାହା କହୁଛି ସେଇ ଜିନିଷଟା ଉପରେ ଗୌର କର, କ'ଣ କରାଯାଇ ନ ପାରିବ, କ'ଣ ହେବ ସେଇଟା ଟୁଙ୍ଗୁରୁ ଦେଖେଇବ। ଆଚ୍ଛା, ସେ କେମିତି କ'ଣ କରିବେ ମୁଁ ଆପଣଙ୍କୁ ଗୋଟେ ସର୍ଟରେ ମୁଁ ଦେଖାଉଛି, ଟିକେ ଦେଖନ୍ତୁ। ଏଇଭଳିଆ ସିଏ ଏବେ ବର୍ତ୍ତମାନ କରାକରି ହେବେ ହନିମୁନ୍। ଏଇ ଦେଖ, ସାଇଡ଼ରେ ବାଜିଲା। କାମୁଡ଼ା କାମୁଡ଼ି। ବିଶ୍ୱାସ କରରେ ଭାକୁଡ଼ା ପିଲା ଟୁଙ୍ଗୁରୁ, ତୋରି ସକାଶେ ଟୋକା ଆଉ ଜମା ବୋଲବାଲା ମାନୁନାହାନ୍ତି। ବର୍ତ୍ତମାନ ମୋ ପାଖରେ ଯେଉଁ ଟୋକା ରହୁଛି ଗେଣ୍ଡୁ, ସିଏ ମଧ୍ୟ କହିଲାଣି, ଭାଇ ମୁଁ ମଧ୍ୟ ଏଥର ଅଟୋ ଚଲେଇବି। କାହିଁ କହିଲୁ? ଆଜିକି ଶଳାକୁ 10 ବର୍ଷ ହେଲାଣି, ସିଏ ଗୋଟା ବାହାଘର ହେବା ନେଇକି ଝିଅ ଖୋଜୁଛି, ମିଳୁନି। ସିଏ କହୁଛି କିଏ ମିଳୁ ନ ମିଳୁ, ଆଟଲିଷ୍ଟ ଗୋଟେ ଭାଉଜ ତ ପଟିଯିବେ। ବର୍ତ୍ତମାନ ଟୁଙ୍ଗୁରୁ ଆମର କୁଆଡ଼େ ଯିବେ ହନିମୁନ୍ କରିବାକୁ, ମୁଁ ଟିକେ ଆପଣମାନଙ୍କୁ ଦେଖନ୍ତୁ।
ଶେଷରେ ବାହା ହେଲେ ଟୁଙ୍ଗୁରୁ ଭୋଳ। ସୋସିଆଲ ମିଡିଆରେ ଭାଇରାଲ। ହଁ ଆଜ୍ଞା, ଏବେ ସୋସିଆଲ ମିଡିଆରେ ଏହି ଫଟୋକୁ ନେଇ ଖୁବ୍ ଚର୍ଚ୍ଚା ଯେ ବର୍ଷାଙ୍କୁ ମିଳିଯାଇଛି ତାଙ୍କ ଟୁଙ୍ଗୁରୁ ଭୋଳ, ବାହା ହୋଇଯାଇଛନ୍ତି ଦୁହେଁ। ତେବେ ଏହା କେତେ ସତ କେତେ ମିଛ ତାହା ପରର କଥା, କିନ୍ତୁ ବର୍ଷା ଆଉ ଟୁଙ୍ଗୁରୁ ଭୋଳଙ୍କ ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ତେବେ କହି ରଖିବୁ, ଗତ 2022 ମସିହାରେ ବେଶ ଚର୍ଚ୍ଚାରେ ପାଲଟିଥିଲା ଟୁଙ୍ଗୁରୁ ବର୍ଷାଙ୍କ ଲଭ୍ ଷ୍ଟୋରି।
ବାସ୍, ଇଏ ଯେଉଁ ଲଭ୍ ଷ୍ଟୋରି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମ ଓଡ଼ିଶାର, ଆମ ଇଣ୍ଡିଆର, ଆମ ପୃଥିବୀର ସବୁଠୁ ନମ୍ବର ୱାନ୍ ପ୍ରେମ କାହାଣୀ, ଯାହାକି ତୋ କୂଅରେ ହଜିଗଲା ମୋ ବାଲ୍ଟି। ବର୍ତ୍ତମାନ ଶ୍ୱଶୁର ପୁଅ ସେ ବାଲ୍ଟିକୁ ଖୋଜିକି ବାହାର କରେ ଟୁଙ୍ଗୁରୁ। ଆପଣମାନେ ତ ଠିକ୍ ବୁଝିପାରୁଥିବେ କୂଅ ଭିତରେ ବାଲ୍ଟି ହଜିଲା ପରେ କ'ଣ ହୁଏ ଅବସ୍ଥା। ତେବେ ଛାଡ଼ନ୍ତୁ, ଏଇ ଚ୍ୟାନେଲରେ ନେକ୍ସଟ ଭିଡ଼ିଓ ଆସିବ ଟୁଟୁ ନାୟକ ଆଉ ମନୋଜ ମିଶ୍ର ଉପରେ ଯେଉଁ ଚାଲିଛି ବାଦ ବିବାଦ, ଆଉ ଆମ ମନୋଜ ଭାଇ ଯେଉଁ ନୂଆ ନୂଆ ପ୍ରେମ କାହାଣୀ କରିଛନ୍ତି, ଅଷ୍ଟମ ଶ୍ରେଣୀର ପିଲା ଭଳିଆ ଯେଉଁ ହେଉଛନ୍ତି, ଟିକେ ସେ ଉପରେ ଆସିବ। ଦେଖିବାକୁ ଭୁଲିବେନି, ନିଶ୍ଚୟ ଆସିବ, ଅପେକ୍ଷାରେ ଖାଲି ରୁହନ୍ତୁ।
ମୁଁ ବାହା ହେଇକି ଛାଡ଼ି, ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି।